ଅର୍ଜୁନ କହିଲା, କାହା ସହିତ ମୁଁ ଯୁଦ୍ଧ କରିବି, ନେଇ ମତେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚାଇ ଦିଅନ୍ତୁ। କୈର୍ମୟା ସହ ଯୋଦ୍ଧବ୍ୟମ ଅସ୍ମିନ ରଣେ ସମାଗମେ। ଗୀତା ପଢୁଛନ୍ତି ଆପଣମାନେ, ଶ୍ଲୋକ ଶୁଣିଥିବେ, ମୁଁ ଶ୍ଲୋକ କହିଲେ ସମୟ ନଷ୍ଟ କରିବିନି। ସେ କହିଲେ, କାହା ସହିତ ମୁଁ ଯୁଦ୍ଧ କରି, ମତେ ନେଇ ଟିକେ ସେନୟୋରୁଭୟୋର ମଧ୍ୟେ ରଥ ସ୍ଥାପୟ ଅଚ୍ୟୁତ। ମୋ ରଥଟାକୁ ରଖିଦିଅ, ମୁଁ ଦେଖିବି କାହା ସହିତ ଯୁଦ୍ଧ କରିବି। ଅର୍ଜୁନ କଣ ଜାଣିନି ମୁଁ କାହା ସହିତ ଯୁଦ୍ଧ କରିବି? ମୁଁ ଯୁଦ୍ଧ କରିବି ଦୁର୍ଯ୍ୟୋଧନ ସହିତ, ଦୁଃଶାସନ ସହିତ କି କର୍ଣ୍ଣଙ୍କ ସହିତ, କୃପାଚାର୍ଯ୍ୟଙ୍କ ସହିତ କରିବି, ଏଟା ତ ଆଗରୁ ଜାଣିଛି। କିନ୍ତୁ ବିଚଳିତ ମନରେ ପଚାରୁଛି, କାହା ସହିତ ମୁଁ ଯୁଦ୍ଧ କରିବି? କଣ ବୁଝୁଛନ୍ତି ତ? ଆଜି ବାହାର ଲୋକଙ୍କ ସହିତ ଯୁଦ୍ଧ କରିବାକୁ ପଡୁନି, ଆଜି ନିଜ ଲୋକଙ୍କ ସହିତ ଯୁଦ୍ଧ କରିବାକୁ ପଡୁଛି। ପଡ଼ିଶାର ପୁଅ ସହିତ ଆପଣ ବେଶୀ ଝଗଡା କରନ୍ତି ନାହିଁ, ଆଜି ନିଜର ପୁଅ ସହିତ ବାପାକୁ ବେଶୀ ଝଗଡା କରିବାକୁ ପଡୁଛି। ପଡ଼ିଶାର ଭାଇ ସହିତ ଆପଣଙ୍କୁ ବେଶୀ ଝଗଡା କରିବାକୁ ପଡୁନି, ନିଜ ଭାଇ ଠାରୁ ବର୍ତ୍ତମାନ ଭାଗ ନେବା ପାଇଁ ଝଗଡା ହଉଛି। ଲୋକ କେବେ ଏତେ କାମ କରନ୍ତିନି ଆଜ୍ଞା, କିଛି ବୁଝିବା ଅବସ୍ଥାରେ ନାହିଁ। ଆମେ ମେଞ୍ଚେ ଶୁଣୁଛୁ, ନିଜ ଉପରେ ପ୍ରୟୋଗ କରୁନୁ। ସେ କହିଲେ, ଦେଖିଲେ ଏସବୁ ନିଜର ଲୋକ, ଏଙ୍କ ସହିତ ମୁଁ ଯୁଦ୍ଧ କରିବି? କହିଲେ, ଆରେ ତୁ ଯୁଦ୍ଧ କରିବାକୁ ନିଜର ଲୋକ ପାଖରେ ଆସିଛୁ, ଏଠି ଯେ ଯୁଦ୍ଧ କ୍ଷେତ୍ରରେ କହୁଛୁ ମୁଁ ଯୁଦ୍ଧ କରିପାରିବିନି? ଆପଣ ଜାଣିଛନ୍ତି ଆଜ୍ଞା, ଅର୍ଜୁନ କହିଲା, ଗାଣ୍ଡିବମ ସ୍ରଂସତେ ହସ୍ତାତ୍ ତ୍ୱକ୍ ଚୈବ ପରିତ୍ୟଜ୍ୟତେ। ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି, ମୋ ଚମଡ଼ା, ମୋ ଦେହ ଥରୁଛି, ମୁଁ ଯୁଦ୍ଧ କରିପାରିବି ନାହିଁ। ମୁଁ ଭାବୁଛି କୌଣସି ବାପ ତା ପୁଅକୁ କିମ୍ବା ଗୁରୁ କୋଉ ଶିଷ୍ୟକୁ କହୁଥିବନି ଏମିତି। କୃଷ୍ଣ କଣ କହିଲେ ଜାଣିଛନ୍ତି ନା? କହିଲା, ତୋଟା ନପୁଂସକଟା। କହିଲେ, କ୍ଳୈବ୍ୟମ ମାସ୍ମ ଗମ ପାର୍ଥ ନୈତତ୍ତ୍ୱପଦ୍ୟତେ। ଗୋଟେ କ୍ଳୀବ ତୁ, ଗୋଟେ ନପୁଂସକ ତୁ ଆସିଛୁ ଯୁଦ୍ଧ କରିବା ପାଇଁ? ଆରେ ଯୁଦ୍ଧ କରିବା ପାଇଁ ଘରୁ ସଜବାଜ ହେଇକି ଆସିଲି, ଏଠି ଭାଇ ବନ୍ଧୁ କୁଟୁମ୍ବକୁ ଦେଖି କହୁଛୁ ମୁଁ ଯୁଦ୍ଧ କରିବିନି। କହିଲେ, ମୋର ଦରକାର ନାହିଁ ଏ ରକ୍ତରଞ୍ଜିତ ରାଜ୍ୟ। କହିଲା, ବାବା ଯଦି ବାବାଜୀ ହବାର ଥିଲା ଆଗରୁ ହେଲେ, ଏବେ କାହିଁ ହଉଥିଲୁ? ଆଜିକାଲି ଏ ବୁଢା ଲୋକ, ବୟସ୍କ ଲୋକମାନେ କଣ କୁହନ୍ତିନି, ଏକଥା ଜାଣିଥିଲେ ମୁଁ ବାହା ହେଇନଥାନ୍ତି। କେତେବେଳେ କୁହନ୍ତିନି? ଛୁଆ ପିଲା ଯେତେବେଳେ ନାତି ନାତୁଣୀ ହବ। ହଁ, ବାବାଜୀଟା ଆଗରୁ ହବାର ଥିଲା ନା ଏବେ? ହଁ, ଏଇ ସେଇ କଥା। ସେଇ ଆପଣ ବୁଝିଗଲେ ତ ଗଲା, ଆଉ କଣ ଜଞ୍ଜାଳ? ବୁଝିଲା ବେଳକୁ ଜଞ୍ଜାଳ ବଢି ଯାଇଛି। ତେଣୁ ସେଇ କଥା, ଇଏ ଲୋକ ଆସିକି ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଧନୁ ଧରିକି ବସିଛି, ଯୁଦ୍ଧ କରିବ। କହୁଛି, କହିଲା ମୁଁ ଯୁଦ୍ଧ କରିବିନି ନିଜର ଲୋକଙ୍କ ସହିତ। ଆଉ କଣ କହୁ ଜାଣିଛନ୍ତି ନା? ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ, ରକ୍ତ ରଞ୍ଜିତ ରାଜ୍ୟ ମୁଁ ଭୋଗ କରିବି ନାହିଁ। କୃଷ୍ଣ କହିଲେ, ତ ଗୋଟେ ନପୁଂସକ ତ, ଆମ ଗାଉଁଲିଆ ଭାଷାରେ ମାଇଚିଆଟେ। କଣ ବୁଝୁଛନ୍ତି ତ? କହିଲେ, କ୍ଳୈବ୍ୟମ ମାସ୍ମ ଗମ ପାର୍ଥ ନୈତତ୍ତ୍ୱପଦ୍ୟତେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। କହିଲେ, ଅର୍ଜୁନ, ଏଇ ଯୋଉ କ୍ଷୁଦ୍ର ହୃଦୟ ଦୌର୍ବଲ୍ୟ, ହୃଦୟର ଦୁର୍ବଳତା, ତାକୁ ଛାଡିକି ଉଠ, କାମ କର, ଯୁଦ୍ଧ ଆରମ୍ଭ କର। ସେ କହିଲା, ମୁଁ କରିପାରିବିନି। ଆପଣ ଜାଣିଛନ୍ତି, ଏ ସଂସାର ସମସ୍ତ ଜିନିଷ ଅବସ୍ଥା ସେଇଆ। ମଣିଷ ପୃଥିବୀର ସମସ୍ତଙ୍କୁ ଜୟ କରିଯିବ, କିନ୍ତୁ ନିଜର ଲୋକ ପାଖରେ ହାରିଯାଏ। ବାହାରେ ମଣିଷ ଜୟ କରିକି ଆସେ, ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପୁଅ, ନିଜର ବୋହୂ, ନିଜର ଭାଇ, ନିଜର ଭାଉଜ ଠାରେ ସେ ହାରେ। କାହିଁକି? ନିଜର ଲୋକ। କାହାକୁ କହିବ ମୋ ପୁଅ ମତେ ଗାଳି ଦଉଛି ବୋଲି? କାହାକୁ କହିବ ଭାଇ ମତେ ଏମିତି କରୁଛି ବୋଲି? କାହାକୁ କହିବ ଯୋଉ ଗର୍ବ କରୁଥିଲା, ମୁଁ ଜ୍ଞାନୀ, ମୁଁ ବିଦ୍ୱାନ, ମୁଁ ଧନୀ, ମୁଁ ମାନୀ, ମୁଁ ନେତା? ଘରେ ସ୍ୱାମୀ ସ୍ତ୍ରୀର ବିବାଦ କାହାକୁ କହିବ? ପୁଅ ବୋହୂ ମାନଙ୍କର ବିବାଦ କାହାକୁ କହିବ? ବୁଝିପାରୁଛନ୍ତି ତ? ମଣିଷ ଅନ୍ୟକୁ ଜୟ କରିପାରେ, କିନ୍ତୁ ନିଜକୁ ଜୟ କରିବା ଭାରି କଷ୍ଟକର। ଆଜି ମଣିଷ ସେଇ ଅବସ୍ଥାରେ ପଡିଛି। ଇଏ ବାହାର ଯୁଦ୍ଧକୁ ଜୟ କରାଯାଏ, ଭିତର ଯୁଦ୍ଧକୁ କୋଉଠି ଜୟ କରିବେ? ସେ କହିଲା, ଏଇଟା ଏତେ ବଡ ଲୋକ ଅର୍ଜୁନ, ଗାଣ୍ଡିବ ଧନୁ, ସାରା ବିଶ୍ୱରେ ଶ୍ରେଷ୍ଠ ଧନୁ ଧାରକ ହେଇଥିବା ଗୋଟେ ଅର୍ଜୁନ, ଇଏ କହୁଛି ମୁଁ ଯୁଦ୍ଧ କରିବିନି। ଦେଖନ୍ତୁ, ଗୋଟାଏ ଗୁରୁ କେମିତି ମଣିଷକୁ ନିର୍ମାଣ କରେ। କେବଳ ଗୁରୁ ନୁହନ୍ତି, ସଖା ବନ୍ଧୁ, କେବଳ ସଖା ବନ୍ଧୁ ଗୁରୁଜନ ସବୁ କିଛି କୃଷ୍ଣ। ଯୋଗେଶ୍ୱର କୃଷ୍ଣ ହଉଛନ୍ତି ଅର୍ଜୁନଙ୍କର ସବୁ କିଛି। ସଖା ଭାବରେ କହିଲେ, ଅର୍ଜୁନ, ଆରେ ତୁ କାହାକୁ କଣ କହୁଛୁ ଏମାନେ ସବୁ ତୋର ନିଜର ଲୋକ ବୋଲି? କାହାକୁ ନିଜର କହୁଛୁ? ଯିଏ ତୋତେ ଚାହେଁ ନାହିଁ, ତୋ ଠାରୁ ଚାହେଁ, ସେ ନିଜର। ଯେ ବାପାକୁ ଚାହେଁ ନାହିଁ, ବାପା ଠାରୁ ଚାହେଁ। ମାକୁ ଚାହେଁ ନାହିଁ, ମା ଠାରୁ ଚାହେଁ। ବୁଝିପାରୁଛନ୍ତି ତ? ଗୋଟିଏ ମା ପାଞ୍ଚଟା ପିଲାକୁ ଚଳେଇ ଦଉଥିଲା, ବର୍ତ୍ତମାନ ପାଞ୍ଚଟା ପୁଅ ଗୋଟେ ମାକୁ ଚଳେଇ ପାରୁନାହାନ୍ତି। ଆଉ ଭାଗ ବଢିଆ ହଉଛି ନା, ଜାନୁଆରୀ ଜଣଙ୍କ ପାଖରେ, ଫେବୃଆରୀ ଜଣଙ୍କ ପାଖରେ। ଆଉ ଦୁଃଖ କଣ ବୁଝୁଛନ୍ତି ନା? ଫେବୃଆରୀ ମାର୍ଚ୍ଚରେ ବୁଢା କି ବୁଢୀ 3 ଦିନ ଉପାସ, କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। ହଁ, ଟିକେ ଲେଖିନେବେ ଆଜ୍ଞା, ଗୀତା ପଢୁଥାନ୍ତୁ, ଠିକ ଅଛି ନା? ସେମାନେ ମାକୁ ଚାହାନ୍ତି ନା ମା ଠାରୁ ଚାହାନ୍ତି? ତଥାପି ତ ମଣିଷ ପାଗଳ, ଆଉ କରିବୁ କାହାକୁ ଆଉ? ଏଇ କଥା କହିଲେ, ବାବା, ତୁ କାହାକୁ ନିଜର ବୋଲି କହୁଛୁ ରେ? ଏଇ ଦୁର୍ଯ୍ୟୋଧନ, ଦୁଃଶାସନ ଏମାନଙ୍କୁ ନିଜର କହୁଛୁ?
ଯେ ତତେ ବିଷ ଲଡୁ ଦେଇଥିଲେ ତୋ ଭାଇକୁ, ଯେ ଯୋଉ ଘରେ ପୁରେଇଥିଲେ, ଯେ ଜୁଆ ଖେଳିକି ତମକୁ ହରେଇଥିଲେ, ତମର ଗୋଟେ ଋତୁସ୍ନାତା ସ୍ତ୍ରୀକୁ ନେଇ ସମାଜରେ ତାକୁ ଉଲଗ୍ନ କରୁଥିଲେ, ତମେ ତାକୁ କହୁଛ ନିଜର ବୋଲି। ଆଲେ ଏମାନେ ଯେମିତି ନିଜର, ପର କାହାକୁ କହିବା? ଆରେ ନିଜର ବୋଲି ଯେ ଏକୁ କହିବା, ପର କାହାକୁ କହିବା? ବୁଝେଇଲେ ଆତ୍ମା କଣ, ପରମାତ୍ମା କଣ। ଆପଣ ଏଗୁଡାକ ବୁଝିଲେ ବି କିଛି ବୁଝିପାରିଲେ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟନ୍ତି ମାରୁତଃ। କହିଲେ ବାପା, ଆତ୍ମାକୁ କେବେ ନିଆଁ ପୋଡିପାରେ ନାହିଁ, ପବନ କେବେ ଉଡେଇ ପାରେ ନାହିଁ, ଜଳ କେବେ ବୁଡାଇ ପାରେ ନାହିଁ। ତା କଥା ଟିକେ ଚିନ୍ତା କର, କାହିଁକି ଶରୀର ପଛରେ ପଡିଛୁ? ଇଏ ଶରୀର ନଷ୍ଟ ହେଲେ ମଧ୍ୟ କେବେ ଆତ୍ମା ନଷ୍ଟ ହୁଏ ନା। ଏଇ ଯୋଉ ଦୁର୍ଯ୍ୟୋଧନକୁ ତୁ ଦେଖୁଛୁ, ଏ ଦୁର୍ଯ୍ୟୋଧନର ଶରୀର ଦୁର୍ଯ୍ୟୋଧନ ନୁହେଁ। ଏତିକି ବୁଝିଗଲେ ପୃଥିବୀ ବଦଳିଯିବ ଆଜ୍ଞା। ଗୋଟିଏ ଶ୍ଲୋକରେ ଗୀତା ପ୍ରବଚନ ସରିଯିବ। ଯୋଉଦିନ ଶରୀର ସହିତ ଆତ୍ମାର ସଂଯୋଗ ହୁଏ, ସେଦିନ ଜୀବନ ଆରମ୍ଭ ହୁଏ। ଯୋଉଦିନ ଶରୀର ସହିତ ଆତ୍ମାର ବିଯୋଗ ହୁଏ, ସେଦିନ ମୃତ୍ୟୁ ହୁଏ। ଶରୀର ସହିତ ଆତ୍ମାର ସଂଯୋଗ ମାତୃଗର୍ଭରେ ହୁଏ। ଜନ୍ମ ହେଲା ପରେ ଆମେ ଗୋଟେ ନାମକରଣ ସଂସ୍କାର କରୁ। ମାର ଗର୍ଭରେ ତିନିଟା ସଂସ୍କାର ହୁଏ। ମା ଗର୍ଭରେ ନୁହେଁ, ଗର୍ଭକୁ ଆଣିବା ପାଇଁ ଗୋଟେ ସଂସ୍କାର, ଗର୍ଭର ସ୍ଥିତି ଜାଣିବା ଦ୍ୱିତୀୟ ସଂସ୍କାର ପୁଂସବନ ସଂସ୍କାର, 6 ମାସରୁ 8 ମାସ ଯୋଉ ସଂସ୍କାର କରାଯାଏ ସୀମନ୍ତନୀ ସଂସ୍କାର। କିନ୍ତୁ ଏକଥା ଆପଣମାନେ କେହି ଜାଣିଲେନି। ଆମ ଦେଶରେ 16 ସଂସ୍କାର ଥିଲା। ଏ ଦେଶର ମୁସଲିମ ବନ୍ଧୁମାନେ ଆମକୁ ଶିଖେଇ ଦେଲେ 16 ପାଲା। ଆମେ ତାରି ପଛରେ ପଡିଛୁ। ଆଉ କଣ? ଆଉ ବୁଝେଇଦେଲେ ବା 16 ପାଲା ନ କଲେ ଆପଣ ଛୁଆ ପିଲାର ଖରାପ ହବ, ଆପଣ କରୁଛନ୍ତି। ଆଉ କଣ? ଆଉ ଏମିତି ପାଠ ପଢେଇଛନ୍ତି ଆମକୁ, ଠାକୁର ହିନ୍ଦୁ, ଭୋଗ ମୁସଲମାନ। ତା ଶିରିଣୀ ଭୋଗ କୋଉଠି ଦିଆଯାଏ ଆଜ୍ଞା? ଯେତେ ଲୋକ ବସି ପଚାରୁଛି, କୋଉ ଠାକୁର ଶିରିଣୀ ଭୋଗ ଆମର ଖାଆନ୍ତି? ହଁ, ଆପଣ ବଢିଆ। ଆଉ ସେ ଯୋଉ ପାଲା ବହିରେ ଦେଖିଛନ୍ତି ନା ଫକୀର? ହଁ, ତଥାପି ତ ଚଲେଇଛୁ। ଆଉ 16 ସଂସ୍କାର ଦରକାର ନାହିଁ, 16 ସଂସ୍କାର ଦରକାର ଥିଲା, ତାକୁ 16 ପାଲା କଲେ। ଆମେ ବି ସେୟା କରୁଛୁ। କହିଲେ ପିଲା ଜନ୍ମ ହେଲେ ଗୋଟେ ନାମକରଣ ସଂସ୍କାର ହୁଏ, ପିଲା ଗୋଟେ ନାଁ ଦିଅନ୍ତି। ବେଦବ୍ରତ, ସତ୍ୟବ୍ରତ, ସୁଭଦ୍ରା କି ପ୍ରଜ୍ଞା, ଏମିତି ନାଁଟିଏ ଦିଅନ୍ତିନି ପୁଅ ଝିଅ ହେଲେ? କାହିଁକି ନାଁ ଦିଅନ୍ତି ନା? ନାଁଟିଏ ଦେଲେ ଆମେ ତାକୁ ସମ୍ବୋଧନ କରିବା ଏବଂ ସେ ବଡ ହେଲେ ବୁଝିବ, ମୋ ମା ମତେ ସତ୍ୟବ୍ରତ ଦେଇଛି, କେତେ ମିଛ କହିବୁ। ଆଜିକାଲି ସେ କଥା କିଏ ବୁଝୁଛନ୍ତି ଆଜ୍ଞା? ନା ପଦ୍ମଲୋଚନ ଆଖି ନାହିଁ, ପଥିକ ବନ୍ଧୁ ଚାଲି ପାରୁନି, ଆଉ କାହିଁ କହିବା ସେ ଦୁଃଖ। ନାମ ତା ଜାଗାରେ, କାମ ତା ଜାଗାରେ। ତେଣୁ କହିଲେ ଶରୀର ସହିତ ଆତ୍ମାର ସଂଯୋଗ ହେଲେ ଗୋଟେ ନାମକରଣ ହୁଏ। ତାପରେ ମଣିଷ ଯେଉଁ କ୍ରିୟା କରେ ଶରୀର ଦ୍ୱାରା କରେ, ଆତ୍ମାର ସହଯୋଗରେ। ଏମାନେ ଯେଉଁ ଯେଉଁ କାମ କଲେ, ଏମାନେ ନିଜର ଲୋକ? ଯିଏ ତମ ସ୍ତ୍ରୀକୁ ଉଲଗ୍ନ କଲା, ଯିଏ ତମକୁ ବିଷ ଲଡୁ ଦେଲା, ଯିଏ ତମ ସହିତ ଜୁଆ ଖେଳିଲା, ସେ ତମ ନିଜର ଲୋକ ବୋଲି କହୁଛୁ? ଏପରି ବୁଝେଇଲେ, ମୁଁ ଆପଣଙ୍କୁ ଲାଇନ କରିନୁ, ଏପରି ବୁଝେଇଲେ ଗୀତାର 700 ଶ୍ଲୋକ ଆଜ୍ଞା, ଜଣେ ଚେଷ୍ଟା କଲେ ବି ଆପଣଙ୍କୁ 7 ଦିନ ଭିତରେ ବୁଝିପାରିବନି। ଗୋଟିଏ ଶ୍ଲୋକ ବୁଝିବା ଘଣ୍ଟା ଆଜ୍ଞା। ଗୀତା ପ୍ରବଚନରେ ଗୋଟିଏ ଗୋଟିଏ ଶ୍ଲୋକ। ମୋର ଗୋଟେ ବିଷୟ ହଉଛି ଶାନ୍ତି ପାଇବାର ଉପାୟ, ସେଇଟା ବୁଝେଇଲେ ଆପଣ ଗୀତାର ଅନେକ ଶ୍ଲୋକ ଆସିଯିବ। କହିବାର ମୋର ଉଦ୍ଦେଶ୍ୟ ହଉଛି ଗୀତାର 700 ଶ୍ଲୋକ ବୁଝିବା ସମ୍ଭବ ନୁହେଁ, ମୁଁ ଯେତିକି ପାରୁଛି ଆପଣଙ୍କୁ କହୁଛି। ଯୋଗେଶ୍ୱର କୃଷ୍ଣ ବୁଝେଇଲେ, କହିଲେ ଅର୍ଜୁନ, ତୁ ଯୋଉମାନଙ୍କୁ ନିଜର କହୁଛୁ ଏମାନେ ନିଜର ନୁହଁ। ଏମାନେ ଶରୀରରେ ଯୋଉ କାମ କରିଛନ୍ତି ତାଙ୍କ ଫଳ ତ ପାଇବେ, କିନ୍ତୁ ଦୁଷ୍ଟମାନଙ୍କୁ ବିନାଶ ନ କଲେ ତୁମେ ବି ଫଳ ପାଇବ। ମୋ କଥା ବୁଝିପାରିଲେନି ଆଜ୍ଞା? ସମାଜରେ ଦେଖୁଥିବା ଲୋକ, ଗାଡିଟା ବାଟରେ ଗଲାବେଳେ ଜଣକୁ ଆକ୍ସିଡେଣ୍ଟ କଲା, ଆପଣମାନେ ଏଇଟା ନିତ୍ୟ ନୈମିତିକ କାମ ଦେଖୁଥିବେ। ଏଇ ଯୋଉ ଧାମରା ରାସ୍ତାରେ, ବାସୁଦେବପୁର ଧାମରା ରାସ୍ତାରେ ଗୋଟେ ସ୍କୁଟର ବାଲା ଜଣେ ଲୋକକୁ ବାଡେଇ ଦେଇଗଲା, ଗାଡି ନେଉଥିବା ଲୋକ ବାଡେଇ ଦେଇଗଲା। ସେ ତାର ଭୟରେ, କାଳେ ମତେ ମାଡ଼ ହବ, ଗାଳି ହବ, ସେ ଭୟରେ ପଳେଇଲା। କିନ୍ତୁ ଆପଣ ଦେଖୁଛନ୍ତି ଲୋକଟା ପଡିଛି। ଯିଏ ପଳେଇଲା ତା କର୍ମ ଫଳ ସେ ପାଇବ, ସେ ତ ଈଶ୍ୱରଙ୍କ ବ୍ୟବସ୍ଥା। ଏବେ ସିନା ରକ୍ଷା ପାଇଲା, ଭାବନ୍ତୁନି ସବୁଦିନ ରକ୍ଷା ପାଇବ। କିନ୍ତୁ ଆପଣଙ୍କ ଆଖି ଆଗରେ ଜଣେ ଲୋକ ପଡିଛି, ଆପଣଙ୍କ କର୍ତ୍ତବ୍ୟ କଣ? ତାର ରକ୍ଷା କରିବା ଦରକାର ନା ଦେଖି ଚାଲିଯିବା ଦରକାର? ପରୀକ୍ଷା କରି ଥରେ ଦେଖିବେ, ରାସ୍ତାରେ ପଡିକି ରକ୍ତ ଭାସୁଥିବ ଲୋକଙ୍କୁ ଟାଇମ ନାହିଁ। ଆପଣଙ୍କର ନିଜର ଲୋକମାନେ ଶ୍ମଶାନକୁ ଯାଆନ୍ତି ଦାହ କରିବା ପାଇଁ, ଦେଖିଛନ୍ତି ନା ଆଜ୍ଞା? ଶ୍ମଶାନକୁ ଦାହ କରିବା ପାଇଁ ନିଜର ଲୋକ ଯାଆନ୍ତି, ଗାଁ ସାହି ପଡ଼ିଶା ବି ଯାଆନ୍ତି। ପୋଡ଼ିବା ବେଳେ ପଚାରିବେ କେତେବେଳେ ସରିବ, ହେଟିବା ଟାଇମ ନାହିଁ, ଆଉ ଆପଣ କାହାକୁ କହିବେ? ଶେଷ କାମରେ ବି ଟାଇମ ନାହିଁ, ଆଉ ଲୋକ ବିପଦରେ ପଡିଛି, ଓହ୍ଲେଇକି ତା କାମ କରିବେ। ତମେ ଦଳେ ଖାଲି କହୁଛ ନା ନିଜର ନିଜର ବୋଲି, ଆଉ କଣ? ଯାହାର ମାନବିକତା ଥିବ, ଯାହାର ପିତାମାତାଙ୍କର ସଂସ୍କାର ଥିବ, ଯେଉଁମାନଙ୍କର ଘରୋଇ ସଂସ୍କାର ବା ସମାଜରେ ଦିବ୍ୟ ଗୁଣର ଅଧିକାରୀ ହେଇଥିବ, ତା ମନରେ ଦୟା ଆସିବ, ନାଇଁ ଲୋକଟା ଡାକ୍ତରଖାନା ନେଲେ ଓହ୍ଲେଇବ।
ତାକୁ ହିଁ ନିଷ୍କାମ କର୍ମ କୁହନ୍ତି। ଗୀତାରେ କର୍ମ ଚକ୍ର ସରିଲେ କର୍ମ ପ୍ରବାଦ ଗୋଟିଏ ଘଣ୍ଟା 2 ଘଣ୍ଟାର ଆପଣଙ୍କର ପ୍ରବଚନ। ଅକର୍ମ କଣ, ସକାମ କର୍ମ କଣ, ନିଷ୍କାମ କର୍ମ କଣ, ଏକୁ ବୁଝିବା। ଗୋଟେ ପଡିଥିବା ଲୋକକୁ ନେଇ ଡାକ୍ତରଖାନାକୁ ଯିବା, ତାକୁ ଔଷଧ ପତ୍ର ଟିକେ ଦବା, ପ୍ରାଥମିକ ଖର୍ଚ୍ଚ କରିବା ଏବଂ ତା ପକେଟରୁ କାଗଜ ଆଣି ତା ପକେଟର ଲୋକମାନଙ୍କୁ ମାନେ ଫୋନରେ ଡାକିବା, ଆପଣଙ୍କର ପିଲା ରାସ୍ତାରେ ଆକ୍ସିଡେଣ୍ଟରେ ପଡିଛି, ଆପଣ ଆସିକି ଦେଖା କରନ୍ତୁ। ତାର ଲୋକ ଯେତେବେଳେ ଆସିବେ, ଚୁପ୍ କରି ଘର ଛାଡି ଚାଲିଛି, ଚୁପ୍ କରି ସ୍ଥାନ ଛାଡ଼ିଦବା। ଇଏ ସାଧୁ ସନ୍ଥ ନହେଲେ ହେଇପାରିବନି, ସଜ୍ଜନ ନହେଲେ, ସଚ୍ଚରିତ୍ର ନହେଲେ ହେଇପାରିବନି। ସକାମ କର୍ମ କଣ, ନିଷ୍କାମ କର୍ମ ବୁଝୁଛନ୍ତି ତ? ଗୋଟେ ଲୋକକୁ ଆପଣ ଉଦ୍ଧାର କଲେ, ଡାକ୍ତରଖାନା ନେଲେ, ସାମାନ୍ୟ ପଇସା ଖର୍ଚ୍ଚ କଲେ, ତା ଘର ଲୋକଙ୍କୁ ଖବର ଦେଲେ, ତା ଘର ଲୋକ ବ୍ୟସ୍ତ ବିବ୍ରତ ହେଇକି ଆସିକି ପହଞ୍ଚିଲା ପରେ ଆପଣ ଜାଣିଲେ ନା ତାଙ୍କ ଘର ଲୋକ ବୋଲି। ଆପଣ ଯଦି ଚୁପ୍ କରି ଚାଲିଗଲେ, ତାହେଲେ ନିଷ୍କାମ କର୍ମ। ଯଦି ଅପେକ୍ଷା କଲେ ମତେ ସେ ଧନ୍ୟବାଦ ଦଉ, ମୋ ଫଟୋଟା ବାହାରୁ, ଖବର କାଗଜରେ ବାହାରୁ, ୟା ପାଇଁ ମୋ ଲୋକଟା ବଞ୍ଚିଗଲା, ତାହେଲେ ସେଟା ସକାମ ନା ନିଷ୍କାମ ଆଜ୍ଞା? ହଁ, ବୁଝିପାରୁଥିବେ ତ। ଆମେ ତ ଖାଲି ସକାମ ପଛରେ ପଡୁଛୁ, ଆଉ ନିଷ୍କାମ କାହିଁ? ଆଉ ସୁବିଧା ଥିଲା ନିଷ୍କାମ କରିବା ପାଇଁ, ତାକୁ ସକାମ କଲେ ଆଉ କଣ? ଇଏ ବିଦ୍ୱାନ ପଢିଲା ଭିତରେ ସେ କଥା କହିଲେ, ଆରେ ଏସବୁ କଥା ତୁ ଚିନ୍ତା କରନା, ଶତ୍ରୁକୁ ବିନାଶ କରିବା ଆମ କାମ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଶତ୍ରୁ ବିନାଶ ହେଇନାହିଁ, ଭଲ ଲୋକ ଗୁଡାକ ଭଲରେ ବଞ୍ଚି ପାରିବେନି। ଗୀତାର ଭାଷା ହଉଛି ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତ ମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁ କେବେ ସୁରକ୍ଷିତ ହେଇପାରିବ ନାହିଁ। ତମେ ଯେତେ ଚେଷ୍ଟା କର, କଣ ହବ? ତମେ ଯେତେ ଚେଷ୍ଟା କର, ଦୁଷ୍ଟ ଲୋକମାନଙ୍କୁ ବିନାଶ ନ କରିବା ପର୍ଯ୍ୟନ୍ତ ସାଧୁ ମାନଙ୍କର ସୁରକ୍ଷା ନାହିଁ। ଏଥିପାଇଁ ଗୀତା, ଶ୍ରୀମଦ୍ ଭଗବତ ଗୀତା କହିଲେ, ଦୁଷ୍ଟ ଦଳନ ନ କଲେ ସନ୍ଥ ପାଳନ ହେଇପାରିବ ନାହିଁ। ଖାଲି ଦୁଷ୍ଟଟା ମାରିବାରେ ପାପ କଣ? ପାପ ପୁଣ୍ୟର ସଂଜ୍ଞା ବୁଝି ନାହାନ୍ତି। ଆଜି ଲୋକ ପାପ ବୁଝୁଛି କଣ ଜାଣିଛନ୍ତି ନା? ଇଏ ମା ମାନେ ବଢିଆ ପାପ ବୁଝୁଛନ୍ତି। କଣ ବୁଝୁଛନ୍ତି କୁହନ୍ତୁ? ଗୁରୁବାର ଦିନ କିଶାଡି ମା ପିନ୍ଧନ୍ତି। ଆଉ ବଡ ପାଟି ଏ ବହୁତ ମା ବସିଛନ୍ତି, ଉତ୍ତର ଦେଲେ କଣ କଣ ହୁଅନ୍ତା, କିନ୍ତୁ ଆପଣ ଉତ୍ତର ଦଉନାହାନ୍ତି। ଆଉ ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ଖରାପ, ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ପାପ ନୁହେଁ। କମ ଧର୍ମ ବୁଝୁଛନ୍ତି ନା ଇଏ? ସୋମବାର ଦିନ ମାଛ ଖାଇଦେଲେ ପାପ, ଗୁରୁବାର ଦିନ ମାଛ ଖାଇଦେଲେ ପାପ, କିନ୍ତୁ ଶ୍ୱଶୁରକୁ ଚାହା ଟିକେ ନ ଦେଇକି ମଧ୍ୟ କଷ୍ଟ ଦେଲେ ବି କିଛି ପାପ ନାହିଁ। କାରଣ ପାପଟା ବା ବସ୍ତ୍ରରେ, ଖାଦ୍ୟରେ ରହିଲା। ପାପ ପୁଣ୍ୟଟା ସେଟା କ୍ରିୟାରେ ରହିଲେ ବଦଳନ୍ତେ ଲୋକ। ଠାକୁରାଣୀକି ଦୈନିକ ନମସ୍ତେ କରିବି, କିନ୍ତୁ ଘରେ ଥିବା ମା ଠାକୁରାଣୀକି ଗାଳି ଦେବି, ଇଏ ହଉଛି ଆମର ଭକ୍ତି।